ସାଙ୍ଗମାନେ, ଆମେ ଚାଲିଲୁ ଆଜି ମାଆଙ୍କର ପ୍ରଥମ ପୂଜା କରିବା ପାଇଁ। ଫଳ କିଣିବା ପାଇଁ ବାହାରିଲୁ ଆଉ ଫଳ ସବୁ କିଣା ସରିଗଲା। ଜୟଦେବ ବିହାର ମଣ୍ଡପରେ ଥିବା ଦୁର୍ଗା ମାଆଙ୍କ ମଣ୍ଡପରେ ଆମେ ପୂଜା କଲୁ ଯାଇକି। ତ ସେଇଠି ଯାଇକି ନନାଙ୍କ ପାଖରୁ ବ୍ରତ ବାନ୍ଧିଲୁ ଆଉ ପୂଜା ବି କରିବା ପାଇଁ ଫଳ, ଶଙ୍ଖା ସିନ୍ଦୁର ସବୁ ଦେଇ ଦେଇଛୁ। ମୁଁ ଆଗେ ବ୍ରତ ବାନ୍ଧିଦେଲି ଆଉ ତାପରେ ଆମର ବନ୍ଧା ସରିଲା ପରେ ବାବୁ ବାନ୍ଧିବେ। ତାପରେ ପୁଅକୁ କାଖେଇଲେ, ପୁଅ ବି ବାନ୍ଧିଦେବ ଏବେ। ପୁଅ ବ୍ରତ ବାନ୍ଧିବା ଆରମ୍ଭରୁ ପଇସା ମାଗିଲାଣି, ପଇସା ଦେଇ ନନାଙ୍କୁ ଦେବି। ସବୁବେଳେ ସେ ପଇସାର ଆଗେ। ଏଠୁ ଆମେ ଦର୍ଶନ ସାରି ବାହାରିଲୁ ପଳାଶୁଣି। ଚାଲନ୍ତୁ ଦେଖନ୍ତୁ, ପଳାଶୁଣିର ତୋରଣ ବି ବହୁତ ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି। ଆଉ ଖରା ଯୋଗୁଁ ଟିକେ ଅଳ୍ପ ଭିଡ଼ ଥିଲେ, ତ ସେଥିପାଇଁ ଆମେ ଭାବିଲୁ ଆମେ ଲାଇନରେ ଯାଇକି ଦର୍ଶନ ମାଆଙ୍କର କରିଦେବୁ। ତେଣୁକରି ଚାଲିଲୁ ମାଆଙ୍କ ଦର୍ଶନ ନିମନ୍ତେ। ଦେଖନ୍ତୁ, ପାଖକୁ ଯାଇ ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ଲାଇଟିଂ ଲାଇଟ୍ ଯୋଗୁଁ।
କଣ ହଉଛି କି?
ଫାଣ୍ଟା ପିଉଛୁ, ଫାଣ୍ଟା, ହ୍ୱାଇଟ୍ ଫାଣ୍ଟା।
ଖରାରେ ସାଙ୍ଗରେ ପାଣି ନେଇଥିଲି, ପୁଅ ଟିକେ ପାଣି ପିଇଲା। ତାପରେ ଏଠୁ ଆସିଲୁ ରସୁଲଗଡ଼। ରସୁଲଗଡ଼ରେ ବି ଖରା ପାଇଁ ସବୁ ସନ୍ଧ୍ୟାବେଳେ ଭିଡ଼ ହେବେ, ଟିକେ ଖରା ପାଇଁ କମ୍ ଭିଡ଼, ତଥାପି ଭିଡ଼ ଅଛନ୍ତି। ତାପରେ ଆମେ ଏଠି ଦେଖିଥିଲୁ, ଏଠି ବି ବହୁତ ଭିଡ଼ ମାଆଙ୍କ ଦର୍ଶନ ପାଇଁ, କିନ୍ତୁ ଲାଇନ୍ ଦେଇକି ଦର୍ଶନ କରିବୁ। ଏଠି ବି ନିଆରା ଢଙ୍ଗରେ ତୋରଣ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ। ୱାଓ, ମା କେତେ ସୁନ୍ଦର ଲାଗୁଛନ୍ତି, ସତରେ ବହୁତ ସୁନ୍ଦର ହେଇଛନ୍ତି ମା। ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ମା, ବହୁତ ସୁନ୍ଦର ହେଇଛନ୍ତି।
ବାହାରୁ ଦେଖିକି ପଳେଇଥାନ୍ତ, କାହିଁ ଭିତରକୁ ଆଉଥିଲ?
ତୋରଣର ଭିତର ପଟେ ବି ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଭିତର ପଟ ମାଆଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ବି
ଲାଇଟ୍ ଦେ ଟିକେ।
ଅଛି ଏଠି। ମାଆଙ୍କୁ ଛାଡ଼ିକି ଯିବାକୁ ତ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଉପବାସ ଆଜି ଆଉ ବ୍ରତ ଅଛି। ତ ଯିବା ଆଉ କେଉଁଠି ଟିକେ ବୁଲିବା, ମୁଁ ଜାଣିନି କେଉଁଠିକି ନେବେ, କିନ୍ତୁ ଦୁଇ ଚାରି ଜାଗା ବୁଲିଦେଲେ ଭଲ ଟିକେ। ଦିନରେ କମ୍ ଭିଡ଼ ହେଉଛି ବୋଲି ସେଇଥିପାଇଁ ଆମେ ଆସିଛୁ। କମ୍ ଭିଡ଼ ବୋଇଲେ ଦେଖନ୍ତୁ, ମାଆଙ୍କ ପାଖକୁ ଯାଇ ହେଉନି, କେତେ ଦୂରରୁ ଆମେ ଦର୍ଶନ କରୁଛୁ। ସତରେ ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛି, ମନ ପୁରି ଯାଉଛି। ସେଥିପାଇଁ ବେଶୀ ସମୟ ହେଲାଣି ଆପଣମାନଙ୍କୁ ଦେଖାଉଛି ମାଆଙ୍କ ମୂର୍ତ୍ତି। ତାପରେ ଆମେ ଟିକେ ଏଠି ଜୁସ୍ ପିଇଲୁ। ଜୁସ୍ ପିଇକି ବାହାରିଲୁ ବମିଖାଲ। ଦେଖନ୍ତୁ, ଆମେ ଚାଲିଲୁ। ୱାଓ, ବମିଖାଲ ତୋରଣୀ ବି ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ଲାଗୁଛି ବମିଖାଲ। ସତରେ ଆପଣମାନଙ୍କୁ କେମିତି ଲାଗୁଛି କହିବେ? ବହୁତ ସୁନ୍ଦର ଲାଗୁଛି ମୋତେ। ଯେତେ ନୂଆ ନୂଆ ଜାଗା ଯାଉଛୁ, ସେତେ ନୂଆ ନୂଆ ସୁନ୍ଦର ସୁନ୍ଦର ଲାଗୁଛନ୍ତି। ଘୋଡ଼ା ଦୁଇଟା ବି ବହୁତ ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା ମାଆଙ୍କ ଦର୍ଶନ ନିମନ୍ତେ। ଏଇଠି ବି ଭିଡ଼, ସବୁଆଡ଼େ ଭିଡ଼ ଅଛି। ୱାଓ, ଭିତର ବହୁତ ସୁନ୍ଦର ଲାଗୁଛି। କ'ଣ ଦୂରରୁ ଦେଖନ୍ତୁ, ପୁରା ଚମକୁଛି, ତା ସହିତ ମା ବି ଚମକୁଛନ୍ତି। ୱାଓ, ସତରେ ଭିତର ପଟ ବହୁତ ସୁନ୍ଦର ଲାଗୁଛି। ପହଞ୍ଚେ ଦୂରରେ ଅଛି ତ ଆପଣଙ୍କୁ ସମ୍ପୂର୍ଣ୍ଣ ଭିତର ପଟ ଦେଖେଇବି। ୱାଓ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଆମେ ଏବେ ହେଲାଣି ଧୀରେ ଧୀରେ।
କ୍ୟାମେରା ବି ଲାଗିଛି। ସତରେ କେତେ ଇଏ ବମିଖାଲ ତୋରଣର ଭିତର ପଟେ ବି ଏତେ ସୁନ୍ଦର ଲାଗୁଛି, ମନ ପୁରି ଯାଉଛି, ଯିବାକୁ ବି ଇଚ୍ଛା ହଉନି। ଆଉ ଭିତର ପଟେ ବି ବହୁତ ସୁନ୍ଦର, ଦି ସାଇଡ଼ରେ ଦୁଇଟା କୁଲର ଥୁଆ ହେଇଛି, ବହୁତ ସୁନ୍ଦର, ଥଣ୍ଡା ଲାଗୁଛି, ଗରମ ଏତେ ହଉନି। ସେଇଥିପାଇଁ ଲୋକମାନେ ଆସିଲେ ବି ଯିବାକୁ ଇଚ୍ଛା କରୁନାହାନ୍ତି। ଥଣ୍ଡା ପବନ ହେଉଛି ନା, ସେଥିଲାଗି ଗରମ ବି ଏତେ ହଉନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସଜା ହେଇଛି। ଭାବନ୍ତୁ, ରାତି ଯଦି ହେଇଥାନ୍ତା କେତେ ସୁନ୍ଦର ଆହୁରି ଲାଗିଥାନ୍ତା। ବର୍ତ୍ତମାନ ଦିନରେ ଏତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସାଜସଜା ହେଇଛି। ମାଙ୍କ ମୂର୍ତ୍ତି ବି ତା ସହିତ ବହୁତ ସୁନ୍ଦର ହେଇଛି, ପୁରା ଚମକୁଛି, ସବୁଆଡ଼େ ଚମକୁଛି। ମାଙ୍କ ମୂର୍ତ୍ତି ସହିତ ଭିତର ପଟ ତୋରଣ ବାହାର ପଟ ତ ଆହୁରି ସୁନ୍ଦର, ବହୁତ ସୁନ୍ଦର। ମନ ଜମା ହଉନି ଯିବା ପାଇଁ, ଖାଲି ଉପରକୁ ଅନେଇ ଇଚ୍ଛା ହେଉଛି ଏମିତି ଦେଖିବା ପାଇଁକା। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କଲର୍ର କମ୍ବିନେସନ୍ ବି ବହୁତ ସୁନ୍ଦର ହେଇଛି। ୱାଓ, ସତରେ କେତେ ସୁନ୍ଦର ହେଇଛି। ବାବୁ କହିଲେ ଆଉ ଥରେ ଯିବା, ଦେଖି ଆସିବା। ଆମେ ବାହାରିଥିଲୁ ଆକ୍ଚୁଆଲି, ତାପରେ ପୁଣି ଗଲେ ବାବୁ ଆଉ ଟିକେ ଦେଖିବେ, କହିଲେ ଆଉ ଥରେ ଦେଖି ଆସିବା, ଆଉ ଆସିପାରିବାନି ସନ୍ଧ୍ୟାବେଳେ। ଦିନରେ ଗରମରେ ବି ବହୁତ ଲୋକ ଆସୁଛନ୍ତି।
ଏଇ ଏପଟକୁ ଆସ।
ମନ ଛାଡ଼ିକି ଯିବାକୁ ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ ଆମକୁ।
ଚାଲ ସେପଟକୁ ଚାଲ, ବାହାରିକୁ ଯାଅ।
ଆମେ ଏବେ ବାହାରିଲୁ, ଘରକୁ ଯିବୁ। ମା ସମସ୍ତଙ୍କୁ ଆଶୀର୍ବାଦ ଦିଅ, ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ। ଆମେ ଚାଲିଲୁ ଏବେ ଘରକୁ। Bye bye.